ଗଞ୍ଜାମ ଜିଲ୍ଲା ତାରାସିଂ ଥାନା ଅଧୀନ ଗାଲେରୀ ଫାଣ୍ଡି ନିକଟରେ ଥିବା କାଳୀ ମନ୍ଦିରରୁ କାଳୀମୂର୍ତ୍ତି ଚୋରି ଅଭିଯୋଗରେ ତିନି ଚୋରଙ୍କୁ ଗ୍ରାମବାସୀ ଧରି ତାରାସିଂ ପୋଲିସକୁ ଜିମା ଦେବା ପରେ ପୋଲିସ ଅଟକ ରଖି ଅଧିକ ତଦନ୍ତ ଚଳାଇଥିବା କଥା ତାରାସିଂ ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲ ସୂଚନା ଦେଇଛନ୍ତି। ଭଞ୍ଜନଗରରୁ ରବୀନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାଜକନିକା ପାଚିକା ସଂଘ ତରଫରୁ ସମାନ କାମକୁ ସମାନ ଦରମା, ସମସ୍ତଙ୍କ ପାଇଁ କାମ, ଅବୈତନିକ ମହିଳା ଶ୍ରମିକମାନଙ୍କୁ ସ୍ୱୀକୃତି ପ୍ରଦାନ, ମହିଳା ଓ ଶିଶୁମାନଙ୍କ ଉପରେ ହିଂସା ଓ ନିର୍ଯାତନା ବନ୍ଦ କର, ସମସ୍ତ ନିର୍ବାଚିତ ସଂସ୍ଥାଗୁଡ଼ିକରେ ମହିଳାମାନଙ୍କ ପାଇଁ ସ୍ଥାନ ସଂରକ୍ଷଣକୁ ସୁନିଶ୍ଚିତ କରିବା, ସମ୍ବିଧାନ ବଞ୍ଚାଅ, ସିଏଏ, ଏନ୍ଆରସି ଏବଂ ଏନ୍ପିଆରକୁ ବାତିଲ କର ଦାବି ରଖି।
ଭଉଣୀ, ଆପଣ ପରିଚୟ ଟିକେ ପ୍ରଦାନ କରିବେ।
ମୋ ନାଁ ହେଲା ଶଶିରେଖା ପରିଡ଼ା।
ଆଉ ଆଜି କାହିଁକି ବିଓ ଅଫିସରେ ଆପଣ ଧାରଣା ବସିଛନ୍ତି?
ଆମେ ହେଲୁ ଆମେ ପ୍ରାଚିକାରେ କାମ କରୁଛୁ। ଆମର ଯେଉଁ ପାରିଶ୍ରମିକ, ତେଣୁ କରିକି ଆମେ ଦିନକୁ ବହୁତ 30 ଟଙ୍କା 33 ପଇସା ମୂଲ୍ୟରେ ଖଟୁଛୁ। ତେଣୁ କରିକି ଆମର ଏତିକି ପଇସାରେ ଆମ ଗୁଜୁରାଣ ମେଣ୍ଟନ ହେଉନାହିଁ। ଆଉ ମୁଁ ହେଉଛି କନିକା ବ୍ଲକର ପ୍ରାଚିକା ସଂଘର ସେକ୍ରେଟାରୀ।
କର୍ମଜୀବୀ ମହିଳାମାନେ ମାର୍ଚ୍ଚ 6 ତାରିଖରେ ଜେଲ ଭରୋ ଆନ୍ଦୋଳନ ଭାବେ ପାଳନ କରିବା ପାଇଁ ଡାକରା ଦିଆଯାଇଛି। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି ନବରଙ୍ଗପୁର ଆରଟିଓ ଗଣେଶ୍ୱର କହଁର। ଲାଞ୍ଚ କାରବାରକୁ ନେଇ ପୂର୍ବରୁ ଭିଡିଓ ହୋଇଥିଲା ଭାଇରାଲ। ଦେଶରେ ନୂଆ ଟ୍ରାଫିକ ନିୟମ ଲାଗୁ ହେବା ପରେ ରାଜ୍ୟରେ ମଧ୍ୟ ଗାଡ଼ି ମଟର ଯାଞ୍ଚ ଜୋରଦାର ଚାଲିଛି। ନିୟମ ଖିଲାପକାରୀଙ୍କୁ ମୋଟା ଅଙ୍କର ଫାଇନ ମଧ୍ୟ ଆଦାୟ କରାଯାଉଛି। ଏକକାଳୀନ ଆରଟିଓ ବାସଭବନ ସମେତ କାର୍ଯ୍ୟାଳୟରେ ଭିଜିଲାନ୍ସ ଚଢ଼ାଉ କରିଛି। ଜୟପୁର ଓ ନବରଙ୍ଗପୁରର 10ଟି ଭିଜିଲାନ୍ସ ଟିମ୍ ଚଢ଼ାଉରେ ସାମିଲ ହୋଇଛନ୍ତି। କିଛି ଦିନ ତଳେ ଜଣେ ଯୁବକ ଓ ଆରଟିଓଙ୍କ ମଧ୍ୟରେ ଲାଞ୍ଚ କାରବାର ଘଟଣାର ଭିଡିଓ ଭାଇରାଲ ହୋଇଥିଲା। ଚାକିରି କରାଇ ଦେବାକୁ କହି ଲାଞ୍ଚ ନେଉଥିବା ଅଭିଯୋଗ ହୋଇଥିଲା। ଏହାପରେ ତଦନ୍ତ ଆରମ୍ଭ କରିଛି ଭିଜିଲାନ୍ସ। ସୂଚନାଯୋଗ୍ୟ ଯେ ଗତ କିଛି ଦିନ ହେଲା ନବରଙ୍ଗପୁର ଆରଟିଓ ଗଣେଶ୍ୱର କହଁର ଲାଞ୍ଚ ନେବା ଭଳି ଗୋଟିଏ ଫଟୋ ଓ ଏକ ଭିଡିଓ ଭାଇରାଲ ହୋଇଥିଲା, ଯେଉଁଥିରେ ଭିଡିଓରେ ଟଙ୍କା ଦେଇଥିବା ଯୁବକ ଜଣକ ତା ପରିବାର ସହ ଆରଟିଓ ଅଫିସକୁ ଆସି ଆରଟିଓଙ୍କୁ ଚାକିରି କରାଇ ଦେଲ ନାହିଁ ତ ଟଙ୍କା ଫେରାଇ ଦିଅ ବୋଲି ଯୁକ୍ତି କରୁଥିବାର ଦୃଶ୍ୟ ରହିଥିଲା। ଆରଟିଓଙ୍କୁ ଟଙ୍କା ଦେଇଥିବା ଯୁବକ ନିଜେ ତାଙ୍କ ମୋବାଇଲରେ ଏହା ସୁଟିଂ କରିଥିଲେ। ଏହି ଭିଡିଓକୁ ନବରଙ୍ଗପୁରର ଜଣେ ଯୁବ ଆଇନଜୀବୀ ଇମ୍ରାନ ସରିଫ ତାଙ୍କ ଫେସବୁକ୍ ଆକାଉଣ୍ଟରେ ଅପଲୋଡ କରି ଭାଇରାଲ କରିଛନ୍ତି। ଏହାପରେ ଏହି ଭିଡିଓଟି ଫେସବୁକ୍ ଏବଂ ହ୍ୱାଟ୍ସଆପରେ ଘୁରି ବୁଲିଥିଲା। ଜଣେ ବ୍ୟକ୍ତିଙ୍କଠାରୁ ଟଙ୍କା ନେବା ପରେ ସେହି କାର୍ଯ୍ୟ ନ ହେବା କାରଣରୁ ସେହି ଲୋକମାନେ ତାଙ୍କ ଅଫିସକୁ ଯାଇ କିଛି ଟଙ୍କା କଥା କହି ପାଟିତୁଣ୍ଡ କରୁଥିବା ଭିଡିଓରୁ ଜଣାପଡ଼ିଥିଲା। ଭିଡିଓରେ ଡ୍ରାଇଭିଂ ଏବଂ ଲର୍ଣ୍ଣିଂ ଲାଇସେନ୍ସ କରିବା ସମୟରେ ଲୋକମାନଙ୍କ ଠାରୁ ଟଙ୍କା ଏବଂ ଲାଞ୍ଚ ନେବା କଥା କୁହାଯାଇଥିବା ବେଳେ 15,000 ଏବଂ 30,000 ଟଙ୍କା ଫେରାଇ ଦେବା ଭଳି କଥା ହେଉଥିବା ଜଣାପଡ଼ିଥିଲା। ତାଙ୍କ ଅଫିସରେ 4ରୁ 5 ଜଣ ଲୋକଙ୍କ ସହିତ ଯୁକ୍ତିତର୍କ ହେବା ଭଳି ମଧ୍ୟ ଜଣାପଡ଼ିଥିଲା। ନବରଙ୍ଗପୁରରୁ ବାବୁଲି ଗଣ୍ଡଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବଲାଙ୍ଗୀର ସ୍ଥାନୀୟ ଶାନ୍ତିପଡ଼ା ସ୍ଥିତ 189 ସିଆରପିଏଫ୍ ବାଟାଲିୟନ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ 179 ବାଟାଲିୟନର ସମସ୍ତ ଯବାନ ରକ୍ତଦାନ କରିଥିଲେ। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ନନ୍ଦୀପଦା ଥାନା ଅନ୍ତର୍ଗତ ଜାମିଜିରା ଗ୍ରାମରେ 8 ବଖରା ଘର ପୋଡ଼ିଯାଇଛି। ଖବରରୁ ଜଣାପଡ଼ିଛି କି ସର୍ଟ ସର୍କିଟ ଯୋଗୁଁ ଘର ନିଆଁ ଲାଗିଯାଇଥିଲା। ଦିନ 11ଟା ସମୟରେ ଘରେ ରୋଷେଇ କରୁଥିବା ବେଳେ ନିଆଁ ଲାଗିଗଲା ଦେଖି ଘର ଭିତରେ ଥିବା ଲୋକ ଡାକ ପକାଇବାରୁ ଲୋକମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ପରେ ପରେ ହାଟଡିହି ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ନିଆଁ ଲିଭାଇବା ସମୟରେ ତନ୍ମଧ୍ୟରୁ ଜଣେ ଆହତ ହୋଇଛନ୍ତି। ଘରର ଆସବାବ ଜିନିଷପତ୍ର, ଧାନ ପୋଡ଼ି ନଷ୍ଟ ହୋଇଯାଇଛି। ଆହତ ବ୍ୟକ୍ତି ଜଣକ ରଜତ କୁମାର ଲେଙ୍କାଙ୍କୁ ଶାଳିନିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ସେହି ଘରେ ନନ୍ଦକିଶୋର ଲେଙ୍କାଙ୍କ ତିନି ପୁଅ ପ୍ରକାଶ ଲେଙ୍କା, ଧନେଶ୍ୱର ଲେଙ୍କା ଏବଂ ପ୍ରତାପ ଲେଙ୍କା ରହୁଥିଲେ। ହାଟଡିହିରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ପଞ୍ଚାୟତ ସମିତି ସମ୍ମିଳନୀ କକ୍ଷଠାରେ ପଞ୍ଚାୟତିରାଜ ଦିବସ ପାଳିତ ହୋଇଯାଇଛି। ପ୍ରଥମେ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ପରେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ବ୍ଲକ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଡିଏସ୍ ଶୁଭଦର୍ଶୀ ଯୋଶୀ ଏବଂ ବିଧାୟକଙ୍କ ପ୍ରତିନିଧି ଶ୍ରୀଯୁକ୍ତ ବିକାଶ ଚନ୍ଦ୍ର ଦାସ ବିଜୁବାବୁଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ଶ୍ରୀଯୁକ୍ତ ସ୍ମାରକ ମହାନ୍ତି ସଭାର ସଭାପତିତ୍ୱ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ସରୋଜକାନ୍ତ ବିହାରୀ, ଏଏଫଇ ଶ୍ରୀଯୁକ୍ତ ଶରତ ଦାସ ମଞ୍ଚାସୀନ ଥିଲେ। ସରକାରଙ୍କ ସମସ୍ତ ବିଭାଗର କର୍ମକର୍ତ୍ତା ଯୋଗଦେଇ ନିଜ ନିଜ ବିଭାଗରେ ହେଉଥିବା କାମ ଉପରେ ଆଲୋଚନା କରିଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଝଡ଼ ବର୍ଷାରେ ଶିକ୍ଷାର୍ଥୀ ସାଜିଲେ ସ୍ୱେଚ୍ଛାସେବୀ। ଏସବୁ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ନେଡ଼ିପଦର ରାଜରାସ୍ତାର ଦୃଶ୍ୟ। ଚଳିତ ଅଦିନ ଝଡ଼ ବର୍ଷାରେ ଧୋଇ ଆଣି ଅଳିଆ ଆବର୍ଜନା ନିଜ ଗାଁରେ ଦେଖି ଫିରିଙ୍ଗିଆ ପଞ୍ଚାୟତ ମହାବିଦ୍ୟାଳୟର କେତେଜଣ ଛାତ୍ର ସ୍ୱଇଚ୍ଛାରେ ନିଜ ଗ୍ରାମକୁ ସଫା କରିବା, ନିଜ ରାସ୍ତାକୁ ଅଳିଆ ଆବର୍ଜନାରୁ ହଟାଇବା ଲକ୍ଷ୍ୟରେ ଅଣ୍ଟା ଭିଡ଼ିଲେ ଏବଂ ସମସ୍ତ ଅଳିଆ ସଫା କରିବା ସଙ୍ଗେ ସଙ୍ଗେ ଗ୍ରାମର ଉପର ଅଂଶରେ କେନାଲ ତିଆରି କରିବାକୁ ଦାବି କରିଛନ୍ତି।
ତମ ନାଁ?
ଜ୍ଞାନରଞ୍ଜନ କହଁର।
ଏଇ ଯୋଉ ରାସ୍ତାର ଏଇ ଅବସ୍ଥା, ଯୋଉ ପାଣି ଯାଉନି, କିଛି ହଉନି, ଜମା ହେଇକି ରହୁଛି, ଏଇ ବିଷୟରେ କେମିତି କ'ଣ କହିବ?
ସେ ଗାଁ ପଟୁ ଆମର ଡ୍ରେନ୍ ଆସିଛି ଉପର ପଟୁ ମୁଣ୍ଡରୁ। ଏଇଟା ଡାଇରେକ୍ଟ ମେନ୍ ରୋଡକୁ ଲାଗିଛି। ଏପଟୁ ଯଦି ସିଧା ସେପଟକୁ କରାହବ, ପଛପଟକୁ ଡ୍ରେନ୍ଟା କହିଲେ ସେପଟକୁ ସିଧା ଯିବ। ଏଇଟା ମେନ୍ ରୋଡକୁ ସିଧା ଅଳିଆ ଆବର୍ଜନା ସବୁ ପହଞ୍ଚି ଆସୁଛି ବର୍ଷା ହେଲେ।
ଫିରିଙ୍ଗିଆରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।